କିନ୍ତୁ ମୁଁ ଗତକାଲି ରାତିଠାରୁ ମନସ୍ଥ କରିଛି ଯେ ମୁଁ ଏ ପ୍ରକାର କଥାକୁ ବରଦାସ୍ତ କରିବି ନାହିଁ। ମୁଁ କାଲି ରାତିରୁ ଏଇଟା କରିଛି ଏବଂ ଶୋଇନାହିଁ ବି। କାଲି ରାତି ସାରା ମୁଁ ବ୍ଲକ ଆଗରେ ବସିଛି। ମୁଁ ଲଢ଼େଇ କରିବି, ମୁଁ ଏ ଓହରିବିନି। ମୋତେ ସେମାନେ ସସ୍ପେଣ୍ଡ କରନ୍ତୁ, ଚାକିରି ବାହାର କରିଦିଅନ୍ତୁ, କିନ୍ତୁ ମୁଁ ଅନ୍ୟାୟର ପ୍ରତିବାଦ କରିବି।
ବନ୍ୟା ସମୟରେ କେତେ ଲୋକଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ, କେତେ ଲୋକଙ୍କୁ ଦିଆଯାଇଛି ଶୁଖିଲା ଖାଦ୍ୟ, 10କୁ 100 କରି ଦେଖାଇବା ପାଇଁ ଚାପ ପକାଉଥିଲେ ଉପରିସ୍ଥ ଅଧିକାରୀ। ଆମେ ଏ ଘଟଣା ଘଟିଛି ବାଲିଆପାଳ ବ୍ଲକରେ। ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମିହିର ପଣ୍ଡା ଅଛନ୍ତି ଆମ ସହିତ, ଯିଏକି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି ଯେ ଖାଦ୍ୟ, ରନ୍ଧା ଖାଦ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକରେ ଦିଆଯାଇଛି ସେଠି 10କୁ 100 କରି ଦେଖିବା ପାଇଁ ଉପରିସ୍ଥ ଅଧିକାରୀ ଚାପ ପକାଉଥିଲେ ଏବଂ ତାଙ୍କୁ କହୁଥିଲେ, ଯାହାକୁ ନେଇକି ତାଙ୍କୁ ମଧ୍ୟ ଗୋଟିଏ ଶୋକଜ ନୋଟିସ୍ ହେଇଛି। ଏବେ ସେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କାହିଁକି ଜଣେ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି?
ମୋତେ କନିଷ୍ଠ ଯନ୍ତ୍ରୀ କହିବା ବେଳକୁ ମୋତେ ହସ ଲାଗୁଛି, କାରଣ ଆପଣ କନିଷ୍ଠ ଯନ୍ତ୍ରୀ କହୁଛନ୍ତି, କିନ୍ତୁ ଭାରତ ସରକାର କହୁଛନ୍ତି ଭାରତ ବିଖ୍ୟାତ ବୈଜ୍ଞାନିକ। ମୁଁ ଜାତୀୟ ପୁରସ୍କାର ପାଇଛି, ମୁଁ 26ଟି ୱାର୍ଲଡ ରେକର୍ଡ ଅଧିକାରୀ, ଲିମ୍କା ବୁକ୍ ଅଫ୍ ରେକର୍ଡ ମୁଁ ପାଇଛି 10,000 ଉଦ୍ଭାବନ ପାଇଁ। କାଲି ଯେତେବେଳେ ସମୀକ୍ଷା ବୈଠକ ହେଉଥିଲା, ମୋତେ ପଚରା ହେଲା ଯେ କେଉଁଠି କେତେ ଲୋକ ଖାଇଛନ୍ତି। ମୁଁ ମୋ ଯେଉଁ ମେସେଜଟା ଆସିଥିଲା, ଜଣେ ଜନୈକ ବ୍ୟକ୍ତି ପଠାଇଥିଲେ, ଦେଖିଲା ବେଳକୁ ସେଥିରେ 850 ଲେଖା ହେଇଛି, କିନ୍ତୁ ମୁଁ ଗଣିକି ଆସିଥିଲି ଦ୍ୱିପହରେ 40ରୁ 50 ଜଣ ଭିତରେ ହେବେ। ମୁଁ ଟିକେ ହସିଦେଲି ଜୋରରେ। ସେଇ ଆକ୍ଚୁଆଲି ମାନେ ଇନଫର୍ମେସନଟା ଯେ ଏମିତି ଆସିଥିବ ଅନଏକ୍ସପେକ୍ଟେଡ଼ ମୁଁ ଜାଣିନଥିଲି। ମୁଁ ଟିକେ ହସିଦେଲି ଏବଂ ସେଇ ଜୋରର ହସ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ରବୀନ୍ଦ୍ର ମିଟିଂରେ ବିଡ଼ିଓ ସାର୍ ଥିଲେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର DRDA Shri ଯୁକ୍ତ ରବୀନ୍ଦ୍ର କୁମାର ସାହୁ ଥିଲେ, ଅନ୍ୟ ଅଧିକାରୀମାନେ ଥିଲେ।
କିଏ କିଏ ଥିଲେ ମିଟିଂରେ? ଯେଉଁ
ସେ ହସଟା ତାଙ୍କୁ ବହୁତ ଖରାପ ଲାଗିଲା। ମୋତେ କହିଲେ ଟିକେ ପଣ୍ଡାବାବୁ ବାହାରକୁ ଆସନ୍ତୁ। ଗଲା ପରେ ମୋତେ ସେଠୁ ସଙ୍ଗେ ସାଙ୍ଗେ 10 ମିନିଟ୍ ପରେ ଗୋଟେ ଚିଠି ଆଇଲା। ମୋତେ ସଙ୍ଗେ ସାଙ୍ଗେ ଇସ୍ୟୁ କରେଇଲେ ଯେ ତୁମେ ଅତ୍ୟଧିକ ମଦ୍ୟପାନ କରି ମିଟିଂରେ ବସିଛ, ମୁଁ ବନ୍ୟା ସମୟରେ ରହୁଛି। କିନ୍ତୁ ଅନ୍ୟମାନେ ସଙ୍ଗେ ସାଙ୍ଗେ ଯାଇ କହିଲେ, ନାଇଁ ସାର୍, ସେ ସେମିତି ଲୋକ ନୁହଁ, କେବେ ଜୀବନରେ ମଦ ପିଇବାର ଆମେ ଦେଖିନାହୁଁ। ଆଉ ପିଡି ବି ବ୍ୟକ୍ତିଗତ ଭାବରେ ଯେହେତୁ ମୋତେ ଜାଣିଛନ୍ତି, ସେ ଚିଠିଟାକୁ ଲୁଚେଇ ଦେବା ପାଇଁ କହିଲେ। ମୁଁ ଚିଠିଟା ପାଇଥିଲି, ପଢ଼ୁଥିଲି ଏବଂ ରିସିଭ୍ କଲା ବେଳକୁ ମୁଁ ଲେଖିଦେଇଥିଲି ଲାଲ କାଳିରେ। ସଙ୍ଗେ ସଙ୍ଗେ ସେ ଚିଠିଟାକୁ ଆମ ବ୍ଲକ ପ୍ରଶାସନ ଲୁଚେଇ ଦେଲା। ତାପରେ ମୋର ଏତେ ମର୍ମାହତ ହେଲି, ମୁଁ ନିଜେ ଜଣେ ରୋଗୀ, 6 ମାସ ବି ମୁଁ ତଳୁ ମୋ ଦେହ ବହୁତ ଖରାପ ଥିଲା, ମୁଁ ହସ୍ପିଟାଲରେ ବି ରହିଥିଲି। ଆଉ ମୋତେ ହସ୍ପିଟାଲକୁ ନେଇଗଲେ ଏବଂ ସେଠି ମୋର ପ୍ରେସକ୍ରିପସନ୍ ହେଲା। ଏପରିକି କିଛି ଲୋକ ଉଷା ମାନେ ଗୋଟେ ସନ୍ଦେହ କରିକି ପଚାରିଲେ ଡକ୍ଟରକୁ, କହିଲେ ଇଏ ମଦ ପିଇନାହାନ୍ତି ତ ସତରେ? ଡକ୍ଟର ବି କହିଲେ ନାଇଁ, ପିଇନାହାନ୍ତି।
ସାର୍, କିଏ ଆପଣଙ୍କୁ ଶୋକଜ ନୋଟିସ୍ ଆପଣଙ୍କୁ କିଏ ଦେଇଛି?
ବିଡ଼ିଓ ସାର୍ ଦେଇଛନ୍ତି, ଦୀପକ କୁମାର ଦାସ ଦେଇଛନ୍ତି, ଅବଶ୍ୟ ପିଡିଙ୍କ ନିର୍ଦ୍ଦେଶରେ।
ଆପଣ ସାର୍ ବର୍ତ୍ତମାନ ତାର ଏକ୍ସପ୍ଲାନେସନ୍ ଦେବେ କ'ଣ?
କିଛି ମୋତେ ମୋ ଚିଠି ତ ଗାୟବ କରିଦେଇଛି, ଆଉ ଚିଠି କରିବି ମୋତେ ଯେଉଁ ଦେଇଥିଲେ ଚିଠିଟାକୁ ନେଇଯାଇଛି, ବର୍ତ୍ତମାନ ଚିଠି ମୋ ପାଖରେ ନାହିଁ। କିନ୍ତୁ ମୁଁ ଯେଉଁ ରିସିଭ୍ କରିଥିଲି ସେଇଟା ମୁଁ ଲେଖିଥିଲି ଏବଂ ପଢ଼ିଲା ପରେ ମୋତେ ଯେଉଁ ମନ ଦୁଃଖ ହେଲା, ତାପରେ ଅତ୍ୟଧିକ ମାନେ ମାନସିକ ଚାପ ହେଲା ଯେତେବେଳେ ମୋର ଯିଏ ଅଛନ୍ତି ଘରେ, ସେମାନେ ମୋତେ ନେଇଗଲେ, ନେଇଯାଇକି ଟ୍ରିଟମେଣ୍ଟ ଟିକେ ମେଡ଼ିକାଲରେ କରେଇଲେ। ଆଉ
ଏବେ ଯେଉଁ ଧାରଣା ଆପଣ କ'ଣ ବର୍ତ୍ତମାନ ଦାବି
ଦେଇନାହିଁ, ମୁଁ କେବଳ ଗୋଟେ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ହେଇପାରେ ମୁଁ ଗୋଟେ ଛୋଟ ଚାକିରି କରିଛି ଅନ୍ୟମାନଙ୍କ ଅଧୀନରେ, କିନ୍ତୁ ଜଣେ ବୈଜ୍ଞାନିକ ଜଣେ ଗୋଟେ ଭଲ କଥା ଭାରତ ମାତାକୁ ଦେଇଛି, ସେ ଲୋକ ଉପରେ ଅବିଚାର କାହିଁକି? କ'ଣ କନିଷ୍ଠ ଯନ୍ତ୍ରୀ ଯିଏ ହେବ ସିଏ ଏଇ ଟାଇପ୍ର ବ୍ୟବହାର ପାଇବ? ଯଦି କର୍ତ୍ତବ୍ୟନିଷ୍ଠ ହେବ, ଦିନ ଯାକ ମୁଁ ଖାଲି ଖାଇ ନାହିଁ ଖଟୁଛି, ତାପରେ ମୁଁ ସନ୍ଧ୍ୟାବେଳେ ଫେରିକି ତା ମିଟିଂ ବସିଲି, କିଛି ନ ବୁଝି ମୋତେ ଜଣେ ଖରାପ ବ୍ୟବହାର କରିବ?
କିନ୍ତୁ ସାର୍, ଆପଣଙ୍କୁ ଏମିତି କିଛି କୁହାହେଇଥିଲା କି ଆଗରୁ? ଯଦିଓ ଆପଣ ହସିଥିଲେ ତାକୁ ଦେଖି, କିନ୍ତୁ ଏମିତି କିଛି କୁହାହେଇଥିଲା ଯେ ଆପଣ 45 ଜଣ ଥିଲେ ବି ଆପଣ 800 ପକେଇବେ, ଏମିତି କି ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, କହିଥିଲେ?
ନାଇଁ, ସେମିତି ଅବଶ୍ୟ ମୋତେ କେହି କହିନାହାନ୍ତି, କିନ୍ତୁ ସେଟା ଗୋଟେ ମେସେଜ ଆସିଥିଲା ମୋ ପାଖକୁ ଯେ ଏଇ ଟାଇପ୍ର, କାରଣ ସେ ମେସେଜଟା ବି ମୋ ପାଖକୁ ଆସୁଛି, ସମସ୍ତଙ୍କ ଆଉ ସମସ୍ତେ ସେଇ ଟାଇପ୍ର ଲେଖିଦିଅନ୍ତି, କିନ୍ତୁ ମୁଁ ସେଇଟା ଲେଖିନଥିଲି। ମୋତେ ମେସେଜଟାକୁ ଦେଖି ହସିଲି ଏଇଥିପାଇଁ ଯେ ମୁଁ ସେମିତି କେବେ ଲେଖିବି ନାହିଁ, ସେଥିପାଇଁ ହସି ଦେଇଥିଲି।
ସେ ତ ମୁଁ ଯାହା ଲେଖିଲି
ତାହେଲେ ସାର୍ ଆପଣ କହୁଛନ୍ତି ପୁରା ବ୍ଲକର ସବୁ ପଞ୍ଚାୟତରେ ଏମିତି ହେଉଛି, 45କୁ 800 କରାଯାଉଛି?
ନା, ମୁଁ ସେଟା ବି କହିପାରିବିନି, ମୁଁ ସେ କଥା ବି କେବେ ବି କହିବି ନାହିଁ। କିନ୍ତୁ ଯେଉଁ ମେସେଜଟା ଆସିଥିଲା ସେଇ ମେସେଜ ମୂଳେ ବେଳେବେଳେ କ'ଣ ହୁଏ, ଅଧିକାରୀମାନେ ସେଇଟା ବି ବେଳେବେଳେ ପଠେଇ ଦିଅନ୍ତି। ମୁଁ କିନ୍ତୁ ସେମିତି ପଠେଇବା ପାଇଁ ଚାହିଁନଥିଲି, ମୁଁ ହସି ଦେଇଥିଲି ଟିକେ ଖାଲି ଦେଖିକି। ମୋତେ ଯେତେବେଳେ
କିନ୍ତୁ ସାର୍ ଏମିତି ରିପୋର୍ଟ ଆସେ ବନ୍ୟା ବେଳେ ପଞ୍ଚାୟତରୁ ଏମିତି ରିପୋର୍ଟ ଆସେ ଆଜ୍ଞା।
ବନ୍ୟା ବେଳେ ମିଛ କଥା ଆସେ, କେବଳ ଅଧିକାରୀକୁ ଜାଣିବାକୁ ପଡ଼ିବ। ଯେହେତୁ ମୁଁ ଗଣିକି ଆସିଥିଲି, ସେଇ ମେସେଜଟା ଦେଖିକି ଟିକେ ହସିଦେଲି। ମୋର ହସିବା ହୁଏତ ଭୁଲ ହେଇପାରେ, କିନ୍ତୁ ସେଥିପାଇଁ ଜଣେ ଖ୍ୟାତି ଅର୍ଜନ କରିଥିବା ବୈଜ୍ଞାନିକ ଯେଉଁଠି ସମସ୍ତେ ଜାଣିଛନ୍ତି ଏମିତି ବ୍ୟବହାର କରିବେ, ମୁଁ କ'ଣ କନିଷ୍ଠ ଯନ୍ତ୍ରୀ ବୋଲି ତ ଏଇ ତ ମୋର ଭୁଲ, ଆଉ କ'ଣ? ମୁଁ କନିଷ୍ଠ ଯନ୍ତ୍ରୀ ଜଣେ, ଆଉ ମୋତେ ବୈଜ୍ଞାନିକ ହେବା ମନା, ମୋର ଆତ୍ମସମ୍ମାନ ବୋଲି କିଛି ନାହିଁ। ସେଥିପାଇଁ ମୁଁ କାଲି ରାତିଠାରୁ ଡିଟରମିନ୍ ହେଇଛି, ମୋତେ ସେମାନେ ସସ୍ପେଣ୍ଡ କରନ୍ତୁ, ଚାକିରି ବାହାର କରିଦିଅନ୍ତୁ, କିନ୍ତୁ ମୁଁ ଅନ୍ୟାୟର ପ୍ରତିବାଦ କରିବି।
ଆପଣ କେତେ ପର୍ଯ୍ୟନ୍ତ ଲଢ଼ିବେ? ଆପଣ ବର୍ତ୍ତମାନ ଆପଣଙ୍କୁ ଶୋକଜ ନୋଟିସ୍ ହେଇସାରିଲାଣି, ଆପଣ ମଧ୍ୟ
ଶୋ କଜ୍ ନୋଟିସ୍ କାହିଁ ମୋ ପାଖରେ ନେଇ ଲୁଚେଇ ଦେଇଛନ୍ତି କାଲି ରାତିଠାରୁ ନାହିଁ।
ଆଉ ଶୋକଜ ନୋଟିସ୍ ନାହିଁ,
କିନ୍ତୁ ମୁଁ ଯେଉଁ ପ୍ରଥମେ ପଢ଼ିକି ଲେଖିଦେଇଥିଲି ସେଇଠି ପ୍ରମାଣଟା ଅଛି, ଆପଣ ଲଗ୍ ବୁକ୍ ଯାଆନ୍ତୁ ଦେଖିବେ।
କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଧାରଣାରେ ଆସିଲେଣି, ଗଣମାଧ୍ୟମ ଆଗରେ ବାଇଟ୍ ଦେଇସାରିଲେଣି, ତ ବର୍ତ୍ତମାନ ଯଦି ଆପଣଙ୍କ ଉପରେ ଆକ୍ସନ୍ ହୁଏ
ଧାରଣାରେ ବି ବସି ନାହିଁ ଦେଇଛି ମୁଁ ହଁ ଆକ୍ସନ୍ କରନ୍ତୁ, କ'ଣ କରିବେ ମୁଁ ମଧ୍ୟ ପ୍ରମାଣ କରି ଦେଖେଇବି। କାଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଛି ବି, ମୋର ଟ୍ରିଟମେଣ୍ଟ ହେଇଛି, ସେ ତ ଲେଖିଥାନ୍ତେ you are addicted, ଆପଣ ଏଡ଼ିକ୍ଟେଡ଼ ଲେଖିଥାନ୍ତେ। ଏବଂ ଏପରିକି ଯେଉଁମାନେ ବି ସନ୍ଦେହରେ ବି ପଚାରିଛନ୍ତି ଯେ ପିଇ ଦେଇଛନ୍ତି କି ସାର୍, କହିଲେ ନାଇଁ ସେ ପିଇ ନାହାନ୍ତି। ଆଉ ମୋତେ କେହି ବି କେତେବେଳେ ଦେଖିନାହିଁ ମୁଁ ପିଇବାର, କାରଣ ମୁଁ ମୋର ନିଜ ସମ୍ମାନଟାକୁ ଜଗିକି ଚାଲେ। ମୁଁ ଜଣେ ଭିଜିଟିଂ ପ୍ରଫେସର ବିଭିନ୍ନ ୟୁନିଭର୍ସିଟିର, ମଦୁଆ ହେଇକି ୟୁନିଭର୍ସିଟିରେ ପାଠ ପଢ଼େଇ ହେବ?
ଆଜ୍ଞା,
ମୁଁ କନିଷ୍ଠ ଯନ୍ତ୍ରୀ ହେଇପାରେ, କିନ୍ତୁ ବୈଜ୍ଞାନିକ ତ ନୁହେଁ, ଏକଥା ନୁହଁ। ବୈଜ୍ଞାନିକମାନେ ମଦ ପିଇକି ଯଦି ଉଦ୍ଭାବନ କେମିତି 10,000 କରି ତାକୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ କେମିତି ମିଳିବ, 26ଟି ୱାର୍ଲଡ ରେକର୍ଡ଼ କେମିତି ମିଳିବ, ଭାରତର ଜାତୀୟ ପୁରସ୍କାର ତାଙ୍କୁ କେମିତି ଦିଆଯିବ? 6 ଜଣ ଲୋକ ପାଇଛନ୍ତି ସାରା ଭାରତରେ ଏବଂ ଓଡ଼ିଶାରୁ ଜଣେ। ମୁଁ ଏଇ ପ୍ରଶାସନ ଅଣ୍ଡରରେ ଚାକିରି କରୁଛି, କେବେ ତ ମୋତେ ସମ୍ମାନ ଏମାନେ ଦେଇନାହାନ୍ତି, ମୁଁ ବି କେବେ ଅହଙ୍କାର କରିନାହିଁ, କେବେ କାହାକୁ ଦେଖେଇ ନାହିଁ ମୁଁ ମୋର ଏଇ ପ୍ରତିଷ୍ଠା।
ତାହେଲେ ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆପଣ ମୁହଁ ଖୋଲିଲେ, ଦୁର୍ନୀତି ନାଁ ଶୁଣିକି
ସ୍ୱର ଉତ୍ତୋଳନ ମୁଁ କରୁଛି, କରିବି, ଯାହା ବି ସେମାନେ ଯେତେ ଖରାପ ବ୍ୟବହାର କରୁଛନ୍ତି କରନ୍ତୁ, ମୋତେ ସସ୍ପେଣ୍ଡ କଲେ କରିବେ, ମୁଁ ଛାଡ଼ିବି ନାହିଁ।
ଏବେ କିଛି ଚାପ ପଡ଼ୁଛି କି ଆପଣଙ୍କ ଉପରେ?
ହଁ, ୱିଡ୍ର କରିବା ପାଇଁ ମୋତେ କୁହାହେଉଛି ଯେ ତିନ୍ତି ତିନ୍ତି ମୁଁ ଶୋଇଥିଲି, ମୋ ଦେହ ବହୁତ ଖରାପ, ମୁଁ ଏବେ ପଳେଇ ଆସିଲିଣି ସେଠୁ, ମୁଁ ଆଉ ରହିବିନି। କାହିଁକିନା
କିଏ ସାର୍, କିଏ ଚାପ ପକାଉଛନ୍ତି?
ସମସ୍ତେ ପକାଉଛନ୍ତି, ମୋ ବନ୍ଧୁବାନ୍ଧବ, ମୋର କଲିଗ ମାନେ କହୁଛନ୍ତି ଯେ ଏଇଟା ଉପରିସ୍ଥ ଅଧିକାରୀ ମୁଁ କହିପାରିବି ନାହିଁ, ମୋର ସାଙ୍ଗସାଥିମାନେ, ଇଞ୍ଜିନିୟର ବନ୍ଧୁମାନେ ମୋତେ କହୁଛନ୍ତି ଯେ ଭାଇନା ଭୁଲ ତ ହେଇଯାଇଛି, ସେମାନେ ଗୋଟେ ନ ଜାଣିକି କରିଦେଇଛନ୍ତି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ
ଉପରିସ୍ଥ ଅଧିକାରୀ, ଆପଣ ଯେଉଁମାନେ ନାଁ କହୁଥିଲେ, ଯେଉଁମାନେ ପିଡିଙ୍କ ନିର୍ଦ୍ଦେଶରେ ସାର୍, କିନ୍ତୁ ପିଡିଙ୍କ ନିର୍ଦ୍ଦେଶରେ ବିଡ଼ିଓ ଆପଣଙ୍କୁ ଦେଇଥିଲେ, ଯଦିଓ ଏବେ ଲୁଚି ଦେଇଥିଲେ ସେମାନେ ଏବେ
ଏବଂ ଲୁଚେଇ ଦେଇଛନ୍ତି। ଆପଣ ଯାଇ ମନ ଦୁଃଖ କରନି, ସେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଆକ୍ଚୁଆଲି ସେ ଜାଣିପାରିଲେନି, ଆମେ ସମସ୍ତେ ମର୍ମାହତ ସେଥିପାଇଁ। ଅବଶ୍ୟ BDO sir ଏକଥା କହିଛନ୍ତି, ଆପଣ ଯଦି ଲଗ୍ ବୁକ୍ରେ ଦେଖନ୍ତୁ, ମୁଁ ଚିଠି ରିସିଭ୍ କରିଥିଲି, ମୋ ପାଖରେ ଚିଠି ନାହିଁ।
ସେ ବ୍ଲକରେ ବି ଅନେକ ଦୁର୍ନୀତି ହେଉଛି, ଆପଣ ମଧ୍ୟ କହୁଥିଲେ ଆପଣଙ୍କ ପାଖରେ କିଛି ଦସ୍ତାବିଜ ମଧ୍ୟ ଅଛି, ପ୍ରମାଣ ମଧ୍ୟ ଅଛି।
କିନ୍ତୁ
ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ଲଢ଼େଇ ଆରମ୍ଭ କରିଛନ୍ତି ସେସବୁ ତଥ୍ୟ ସାମ୍ନାକୁ ଆଣିବେ ନା ନାହିଁ?
ନାଇଁ ଶୁଣନ୍ତୁ, ବ୍ଲକରେ କେଇଠି ଦୁର୍ନୀତି ହେଉଛି ମୁଁ ତ କହିପାରିବିନି,
ତ ବନ୍ୟା ବେଳେ ଯେଉଁ ଘୋଟାଲା ହୁଏ, ଇଏ ତାର ପୁରା ସ୍ପଷ୍ଟ ଉଦାହରଣ
ମୁଁ ତାହା ବି କହିପାରିବି ନାହିଁ। ଘୋଟାଲା ହୁଏ କି ନ ହୁଏ ମୁଁ ଜାଣିନି, କିନ୍ତୁ ମୋର ଯେଉଁ ଏରିଆରେ ମାନେ ମୋ ନା ମୋତେ କେହି ବାଧ୍ୟ କରିନାହାନ୍ତି, କିନ୍ତୁ ମୁଁ ରିପୋର୍ଟଟା ପଢ଼ିକି ହସିଦେଲି, ଏଇ ତ କଥା, ଆଉ କ'ଣ।
ହେଇଛି, ତ ହେଲା, ଆପଣଙ୍କୁ ବି କରିବାକୁ ବାଧ୍ୟ କରାଗଲା।
ମୁଁ ଘୋଟାଲା ବୋଲି କହିପାରିବି ନାହିଁ, କାହିଁକିନା ମୁଁ ମିଛ କାହିଁକି କହିବି, ମୁଁ ହସିଛି, ଏଇଟା ହେଉଛି ମୋର ଭୁଲ।
ସାର୍, ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼େଇ ଆରମ୍ଭ କଲେଣି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେଣି, ତ ନିହାତି ଭାବେ ଆପଣ ତ ଅନେକ ଯେହେତୁ ସରକାରୀ ଚାକିରିରେ ଅଛନ୍ତି, ପ୍ରଶାସନିକ ଦାୟିତ୍ୱରେ ଥିଲେ, ତ ନିହାତି ଭାବେ ଆପଣ ତ ଏ ବ୍ୟବସ୍ଥା ଭିତର ଚିତ୍ରକୁ ଦେଖିଥିବେ। ବିଭିନ୍ନ ବେଳେ ଯେଉଁ ଅଭିଯୋଗ ଆସେ ବ୍ଲକରେ କାମରେ ପିସି କାରବାର ହୁଏ, ସେ କଥା ଉପରେ କ'ଣ କହିବେ?
ନାଇଁ ସେଇଟା ଶୁଣନ୍ତୁ, ସେଇଟା ବିଭିନ୍ନ ଜାଗାରେ କେଉଁଠି ହେଉଥିବ ମୁଁ ସେଇଟା କହିପାରିବିନି, କାରଣ ଏଇଟା ଗୋଟେ ଜେନେରାଲାଇଜ୍ କରିବା ଠିକ୍ ହେବନି।
ବାଲିଆପାଳ ବ୍ଲକରେ ବିଶେଷ କରି ହୁଏ ନା ନାହିଁ?
ନା ବାଲିଆପାଳ ବ୍ଲକରେ ମୋ ଜାଣିବା ଭିତରେ ସେମିତି କିଛି ମୁଁ କାହିଁ ପ୍ରମାଣ ମୋ ପାଖରେ ନାହିଁ, କ୍ଷମା କରିବ, ଧନ୍ୟବାଦ।
ଠିକ୍ ଅଛି, କେବଳ ଏଇ ବନ୍ୟା ବେଳେ ଖାଇବା ଦୁର୍ନୀତି, ରନ୍ଧା ଖାଦ୍ୟ ଦୁର୍ନୀତିକୁ ନେଇକି ଆପଣ ସାମ୍ନାକୁ ଆସିବେ
ନାଇଁ ଯେହେତୁ ଗୋଟେ ରିପୋର୍ଟ ଏମିତି ଜଣେ ମାନେ ଜନୈକ ଲୋକ ମୋତେ ଦେଇଥିଲେ, ଏବଂ ସେତେବେଳେ ପ୍ରଶାସନ ମୋତେ ପଚାରୁଥିଲା କେଉଁ ଗାଁରେ କେତିକି ଖାଇବାକୁ ଦେଇଛ ସେଲ୍ଟରରେ, ମୁଁ ସେତେବେଳେ ରିପୋର୍ଟଟା ଖୋଜିବାକୁ ଚାହିଁଲି, କାହିଁକିନା ମୋ ପାଖରେ ଯେଉଁ ରିପୋର୍ଟ ସବୁ ଆସିଥିଲା ସେଇଟା ମୁଁ ଦେଖି
ନା? ଅର୍ଥାତ୍ ନା କୋଉଠି ପିଡି ଚାହୁଁଥିଲେ ଯେ 45 ଜାଗାରେ 800 ଲୋକର ହିସାବ ଯାଉ ବୋଲି ନାଇଁ ଚାହୁଁଥିଲେ, ଏ ଘଟଣା ସ୍ପଷ୍ଟ କରୁଛି।
ନାଇଁ, ମୋତେ ସେମାନେ କହିନାହାନ୍ତି, ମୋତେ ମୁଁ ସେଟା କହିପାରିବିନି, ମୁଁ ସେଟା କହିପାରିବିନି, କାରଣ ଶୁଣନ୍ତୁ ମୋ ପାଖରେ ପ୍ରମାଣ ଅଛି, ମୋତେ 850 ମାନେ ଗୋଟେ ଲେଖା ଆସିଥିଲା, କିନ୍ତୁ ମୋ ପାଖରେ ତ ଏ ପ୍ରମାଣ ନାହିଁ କେଉଁଠି କ'ଣ କିଏ ଚାପ ପକାଉଛି କିଏ କହୁଥିବ।
କିନ୍ତୁ ମୁଁ ଯଦି କାଲି 850 ଲେଖିଦେଇଥାନ୍ତି, ସେଇଟା ବି ବେଦର ଗାର ଭଳିଆ ହେଇଥାନ୍ତା, କାହିଁକିନା ମୁଁ ଅଧିକାରୀ, ସେଥିରେ ସୁପରଭାଇଜିଂ ଅଫିସର ଥିଲି।
ତ ଯଦି ବି ଆପଣ ଭୁଲଟାକୁ ଧରିଲେ, ହସିଲେ, ଏଥିରେ କାର୍ଯ୍ୟାନୁଷ୍ଠାନର କ'ଣ ଆବଶ୍ୟକତା ଅଛି?
କିଛି ନାହିଁ ଏଠି।
ତାମାନେ ସ୍ପଷ୍ଟ ପିଡି ଚାହୁଁଥିଲେ ସେ ରିପୋର୍ଟ ଯାଉ ବୋଲି।
ମାନେ he has been humiliated. ତାଙ୍କୁ ଲାଗିଲା ଯେ ଏତେ ତଳିଆ ଲୋକଟା ହସିଦେଲା କ'ଣ ପାଇଁ, ଏମିତି ହେଇପାରେ, ମୁଁ ତ କହିପାରିବିନି କାଁ। କିନ୍ତୁ ସେ 10-15 ମିନିଟ୍ ଭିତରେ ମୋତେ ଚିଠି ଦେଲେ ଏବଂ ଗୋଟେ ଘଣ୍ଟା ଭିତରେ ସେ ଚିଠିଟାକୁ ବ୍ଲକ ପ୍ରଶାସନ ଲୁଚେଇ ଦେଲା। ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି ତାର ସତ୍ୟାସତ୍ୟ, ଆପଣ ଲଗ୍ ବୁକ୍ ଯାଇ ଦେଖନ୍ତୁ, ମୁଁ ସେଥିରେ ଲେଖିଛି, ତା ଲେଟର ନମ୍ବର ମୋ ପାଖରେ ଅଛି।
ଶେଷ ପ୍ରତିକ୍ରିୟା ଚାହିଁବି ଏ ଘଟ ଆଜ୍ଞା।
ଦେଖନ୍ତୁ, ଏଇଟା ମୁଁ କହୁଛି, ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ଲେଟରଟା ମୁଁ ତାର ଫଟୋ ଉଠେଇକି ଆଣିଥିଲି।
ଆଜ୍ଞା,
ମୁଁ ତ ଆଣିନଥିଲି, ଆଉ ଜଣେ ଆଣିଥିଲେ।
କ'ଣ ଲେଖା ହେଇଥିଲା ସାର୍?
ହଁ, ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିଲେ ଜାଣିପାରିବେ।
ଆଜ୍ଞା ସାର୍, ସେ ଲେଟରରେ ଆପଣଙ୍କୁ ସୋକଜ୍ ଦିଆଯାଇଥିଲା ଯେ ଆପଣଙ୍କୁ ଆଲକୋହଲ ପିଇକି ମିଟିଂରେ ବସିଛନ୍ତି ବୋଲି। ସେ ସୋକଜ୍ରେ ଆପଣଙ୍କୁ ଲେଟର ଦିଆଯାଇଥିଲା, କ'ଣ ସାର୍ ଲେଖା ହେଇଥିଲା ସେଠି?
You are heavily drunk and ମୋର ଠିକ୍ ମନେ ପକାଇ, misutilise your power in front of senior officer. କିନ୍ତୁ ମୁଁ ହସିଥିଲି ଅଲଗା କାରଣରୁ ସେଇଟା।
ଯେହେତୁ 45କୁ 800 କରାଯାଇଥିଲା, ସେଥିପାଇଁ ଆପଣ।
ହଁ, ସେଇଥିପାଇଁ ହସି ଦେଇଥିଲି। ହଁ, ସେଇଥିପାଇଁ ହସି ଦେଇଥିଲି।
ହଁ ସାର୍, ଶେଷ ପ୍ରତିକ୍ରିୟା ଚାହିଁବି ଯେ ଆପଣ ଯେତେବେଳେ ଲଢ଼େଇ ବିରୁଦ୍ଧ, ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛନ୍ତି, ଘଟଣାକୁ ସାମ୍ନାକୁ ଆଣିଛନ୍ତି, ଏ ଘଟଣାରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଚାହିଁବେ?
ଆଜ୍ଞା,
ତଦନ୍ତ ହେଉ, କାର୍ଯ୍ୟାନୁଷ୍ଠାନ ହେଉ?
ମୋତେ ଶୁଣନ୍ତୁ, ମୋତେ ସସ୍ପେଣ୍ଡ କରାଯାଇପାରେ ମୋ ଉପରେ କୌଣସି ନା କୌଣସି। ଶୁଣନ୍ତୁ, ଆମେ ହେଲେ ଛୋଟ ଚାକିରିଆ, କିଏ ବି କ'ଣ ଆକ୍ସନ୍ ନେଇପାରନ୍ତି। କିନ୍ତୁ ମୁଁ ଗତକାଲି ରାତିଠାରୁ ମନସ୍ଥ କରିଛି ଯେ ମୁଁ ଏ ପ୍ରକାର କଥାକୁ ବରଦାସ୍ତ କରିବି ନାହିଁ। ମୁଁ କାଲି ରାତିରୁ ଏଇଟା କରିଛି ଏବଂ ଶୋଇନାହିଁ ବି। କାଲି ରାତି ସାରା ମୁଁ ବ୍ଲକ ଆଗରେ ବସିଛି। ମୁଁ ଲଢ଼େଇ କରିବି, ମୁଁ ଏ ଓହରିବିନି।
କିନ୍ତୁ ବିଡ଼ିଓ ଯାହା କଥା ହେଉଥିଲେ, ବିଡ଼ିଓ ବି କଥା ହେଉଥିଲେ, ସେ କହୁଥିଲେ ଯେହେତୁ କାର୍ଯ୍ୟରେ ଆପଣ ଅବହେଳା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଶୋକ ନୋଟିସ୍ ଜାରି ହେଇଛି, ତାପରେ ଆପଣ ଏ ବାହାନା କରୁଛନ୍ତି।
ଦେଖାନ୍ତୁ ଅବହେଳା। ହଁ, ହେଇପାରେ ଯେ ଅବହେଳା ମୁଁ କରିଛି, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। କହିଲେ ତ କହିଲେ ହେବନି। ମୋ ପାଖରେ ଭିଜୁଆଲ୍ସ ଅଛି, ଟାଇମ୍ ଟୁ ଟାଇମ୍ ଟୋଟାଲ ମୁଁ କେମିତି ବୁଲିଛି, କେମିତି ଏରିଆରେ ଦେଖିଛି, ମୋ ପାଖରେ ପ୍ରମାଣ ଅଛି। ମୁଁ ସେ ଭିଜୁଆଲ୍ସ ଦେଇପାରିବି, କହିଲେ ତ ହେବନି। ମୁଁ ଯେ ବ୍ୟସ୍ତ ଥିଲି, ମୋ ସହିତ ସିନିୟର ଅଫିସର ଥିଲେ, ତାର ଭିଜୁଆଲ୍ସ ଅଛି ନା। ମୁଁ ଲୋକମାନଙ୍କ ସହିତ ଥିଲି, ତାଙ୍କ ସହିତ ଆଲୋଚନା କରୁଥିଲି, ମୁଁ ସେ ଭିଜୁଆଲ୍ସ ମୋ ପାଖରେ ଅଛି। ମୋ ପାଖରେ ଏଇ ଯେଉଁ ବନ୍ୟା ସମୟର ସମସ୍ତ ଭିଜୁଆଲ୍ ଅଛି, ମୁଁ ସେଇଟା ଦେଇପାରିବି ଏବଂ ସେଇଟା ଗ୍ରୁପରେ ଅଛି।
ଓକେ ଓକେ।
ତାହେଲେ ଅବହେଳା କଲି କେଉଁଠି? କିଏ କ'ଣ କହୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଏତେ ବଡ଼ ପଦକ୍ଷେପ ଗୋଟେ ନେଇଛି, ଏଇଟା ଛୋଟ ପଦକ୍ଷେପ ବୋଲିକି ଆପଣ କହିପାରିବେନି, କାରଣ ମୁଁ ଗୋଟେ ଛୋଟ ଚାକିରିଆ।
ଯେ ବର୍ତ୍ତମାନ ଆପଣଙ୍କୁ କୌଣସି ମାମଲାରେ ଫସା ଯାଇପାରେ, ବର୍ତ୍ତମାନ ମିଛ ମାମଲା ବି ଗୁନ୍ଥା ଯାଇପାରେ, ସେସବୁ ପାଇଁ ଆପଣ ପ୍ରସ୍ତୁତ?
ହଁ, ମୁଁ ପ୍ରସ୍ତୁତ, ମୁଁ ପ୍ରସ୍ତୁତ। ଭାରତର 6 ଜଣ ବୈଜ୍ଞାନିକ ଯେଉଁମାନେ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି, ତା ଭିତରୁ ଜଣେ ଲୋକ ମୁଁ। ତେଣୁ ପେଟ ପୋଷିବା ପାଇଁ
ନା ସାର୍, ପେଟ ତ ପୋଷିଦେବେ, କିନ୍ତୁ ସିଷ୍ଟମ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଲଢ଼େଇ।
ଲଢ଼େଇ ଜରୁର କରିବେ, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, କେବେ ବି ଛାଡ଼ିବିନି।
ଓକେ, ଯେତେବେଳେ ଆପଣ ଶୁଣୁଥିଲେ, ବାଲିଆପାଳର ଯନ୍ତ୍ରୀ ମିହିର ପଣ୍ଡା ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ଯେତେବେଳେ ସେ ବ୍ଲକରେ ଘଟିଥିବା ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ କଥାକୁ ମାନିନଥିଲେ, ଉପରିସ୍ଥ ଅଧିକାରୀଙ୍କ ଆଗରେ ହସି ଦେଇଥିଲେ, ସେଥିପାଇଁ ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ ହେଇଛି, ତାଙ୍କୁ ସୋକଜ୍ ନୋଟିସ୍ ମଧ୍ୟ ହେଇଛି। ଏବେ ଦେଖିବାର କଥା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବାଲିଆପାଳରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।